ପ୍ରଭାତମ୍। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः वर्षा ऋतुः श्रावणमासस्य शुक्लपक्ष चतुर्दशी तिथिः शनिवासरश्च युगाब्द 153 विक्रम संवत् 278 अगस्ट मासस्य 21 तारिका। अद्य दिवसः सर्वेषां कृते मङ्गलमयं भवतु इति विभुपदारविन्दयोः विनम्र प्रार्थना।
ଶିଷ୍ୟ ଥିଲା ଜିଜ୍ଞାସୁ। ତାର ଅନୁସନ୍ଧିତ୍ସୁ ମନୋଭାବକୁ ଗୁରୁ ଖୁବ୍ ତାରିଫ କରୁଥିଲେ। ବିଭିନ୍ନ ସମୟରେ ଶିଷ୍ୟ ଯାହା ପଚାରେ, ଗୁରୁ ତାର ଉତ୍ତର ଦେଇ ଜିଜ୍ଞାସାର ସମାଧାନ କରିଥାନ୍ତି। ସେଦିନ ଯାଉଥିବା ସମୟରେ ଶିଷ୍ୟ କୌତୂହଳୀ ହୋଇ କହିଥିଲେ, ଗୁରୁଦେବ, ଶରୀରର ସର୍ବୋତ୍ତମ ଅଙ୍ଗ କିଏ? ଜିହ୍ୱା ଓ ହୃଦୟ ହିଁ ଶରୀରର ସର୍ବୋତ୍ତମ ଅଙ୍ଗ, ଗୁରୁ କହିଥିଲେ। ଆଉ ସବୁଠାରୁ ଅଧମ? ସେହି ଦୁଇଟି, ଗୁରୁ ତତ୍କ୍ଷଣାତ୍ କହିଥିଲେ। ଶିଷ୍ୟ ଦ୍ୱିଧାରେ ପଡ଼ିଗଲେ। ଏଭଳି ବିପରୀତ କଥା ଗୁରୁଙ୍କଠାରୁ ସେ କେବେ ବି ଶୁଣିନଥିଲେ। ଆଶ୍ଚର୍ଯ୍ୟ ହେବା ସହ ମନେ ମନେ ଭାବିଲେ, ବୟସାଧିକ୍ୟ କାରଣରୁ ଗୁରୁଙ୍କର ମୁଣ୍ଡ ବୋଧହୁଏ ବିଗିଡ଼ି ଗଲାଣି। ନଚେତ୍ ଯେଉଁ ଅଙ୍ଗ ଦ୍ୱୟକୁ ଶ୍ରେଷ୍ଠ ବୋଲି କହୁଛନ୍ତି, ସେହି ଦୁଇ ଅଙ୍ଗକୁ ଅଧମ ବୋଲି କହୁଛନ୍ତି କିପରି? ଏହା ତ ଆଲୋକ ଅନ୍ଧାରକୁ ଏକ କହିବା ଭଳି କଥା। ଦୁଇଟି ଅଙ୍ଗ ସର୍ବୋତ୍ତମ ଓ ସବୁଠାରୁ ଅଧମ ଏକାବେଳକେ ହେବା ଭଲା କିଭଳି ସମ୍ଭବ? ନିଜର ଆଗ୍ରହାତିଶଯ୍ୟାକୁ ଚାପି ରଖି ନ ପାରି ପଚାରିଥିଲେ, ଗୁରୁଦେବ, ଏହା କିଭଳି ସମ୍ଭବ? ଗୁରୁ ବୁଝାଇ ଦେଇଥିଲେ, ବତ୍ସ, ଜିହ୍ୱା ସତ୍ୟ ଓ ମଧୁର କଥା କହିଥାଏ। ସତ୍ୟବାଦୀ ଓ ମଧୁରଭାଷୀ ବ୍ୟକ୍ତି ମେହନତ କରି ଯାହା କମାଏ, ଉପାର୍ଜିତ ଅର୍ଥରେ ସେଥିରେ ସାତ୍ୱିକ ଭୋଜନ କରିଥାଏ। ସାତ୍ୱିକ ଭୋଜନ କରୁଥିବା ବ୍ୟକ୍ତିର ହୃଦୟ ମମତା, ସ୍ନେହ, ପ୍ରେମ, କରୁଣା, ସହାନୁଭୂତି, ପରୋପକାର ଆଦି ଦେବୋପମ ଗୁଣାବଳୀରେ ପରିପୂର୍ଣ୍ଣ ହୋଇଥାଏ। କାହାରି ଦୁଃଖ ଦୁର୍ଦ୍ଦଶା ଦେଖିଲେ ସ୍ୱତଃସ୍ଫୂର୍ତ୍ତ ଭାବରେ ସମବେଦନା ପ୍ରକାଶ କରିଥାଏ ଓ ସାହାଯ୍ୟ କରିବାକୁ ଆଗେଇ ଆସିଥାଏ। ନିଜେ ଅସୁବିଧାରେ ପଡ଼ି ମଧ୍ୟ ଅନ୍ୟକୁ ସାହାଯ୍ୟ କରିବାକୁ ଆଦୌ କୁଣ୍ଠା କରିନଥାଏ। କେହି ଦୋଷ କଲେ ଉଦାର ହୃଦୟରେ ତାକୁ କ୍ଷମା କରିଦେଇଥାଏ। ତୃଷାର୍ତ୍ତକୁ ଜଳ ଦିଏ, କ୍ଷୁଧାର୍ତ୍ତକୁ ଖାଦ୍ୟ ଦିଏ। ଏସବୁ ମାଧ୍ୟମରେ ସେ ନିଜ ମହାନୁଭବତାର ପରିଚୟ ଦେଇଥାଏ। ଏହା କେବଳ ମହାନ ହୃଦୟ ଯୋଗୁଁ ହିଁ ସମ୍ଭବ ହୋଇଥାଏ। ଏଭଳି ଗୁଣସମ୍ପନ୍ନ ବ୍ୟକ୍ତିଙ୍କୁ ହୃଦୟବାନ କୁହାଯାଏ। ଏହାର ବିପରୀତ କାହାରି କାହାରି ଜିହ୍ୱା ଅସତ୍ୟ ଓ କଟୁବଚନ କହିବାରେ ଅଭ୍ୟସ୍ତ ହୋଇଯାଇଥାଏ। ଖାଦ୍ୟ ଅଖାଦ୍ୟ ପ୍ରତି ଧ୍ୟାନ ନ ଦେଇ ନିଜ ରୁଚି ଅନୁଯାୟୀ ଖାଦ୍ୟ ଗ୍ରହଣ କରିଥାଏ। ଏଭଳି ଜିହ୍ୱା ନିଜେ ହିଁ ନିଜର କବର ଖୋଳିଥାଏ ଓ ସେଥିରେ ସମାଧି ନେଇଥାଏ। ଏ ଧରଣର ହୃଦୟ ନିର୍ଦ୍ଦୟ ସ୍ୱଭାବର ହେବା ସ୍ୱାଭାବିକ, କାରଣ ଅଖାଦ୍ୟ ଗ୍ରହଣ ଦ୍ୱାରା ଅନ୍ତର ଭିତରୁ ପ୍ରେମ, ଶ୍ରଦ୍ଧା, ମମତା, କରୁଣାର ସ୍ରୋତସ୍ୱିନୀ ଶୁଷ୍କ ହୋଇଯାଇଥାଏ। ହୃଦୟହୀନ ହେବା ଦ୍ୱାରା ନ୍ୟାୟ ଅନ୍ୟାୟ, ନୀତି ଅନୀତିର ବିଚାରଧାରା ଲୋପ ପାଇଯାଇଥାଏ। ଏହା ଯାବତୀୟ ପୈଶାଚିକ କୁକର୍ମ କରିବାରେ ପ୍ରଚୋଦିତ କରିଥାଏ। ଫଳତଃ ସର୍ବୋତ୍ତମ କୁହାଯାଉଥିବା ଅଙ୍ଗ ସବୁଠାରୁ ଅଧମ ପର୍ଯ୍ୟାୟଭୁକ୍ତ ହୋଇଥାଏ। ଏହା ଶୁଣିବା ପରେ ଶିଷ୍ୟ ଉପଲବ୍ଧି କରିପାରିଥିଲେ ଗୁରୁଙ୍କର କଥାର ସତ୍ୟତାକୁ।